ତ ଭାଇ, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ମୁଭି ରିଲିଜ୍ ହେଇଯାଇଛି। ତ ଆଜି ମୁଁ ପୁରା ଫାଷ୍ଟ ଡେ ଫାଷ୍ଟ ଶୋ ଯାଉଛି, ମୁଁ ଆଉ ବିବେକ। ତ ସେ ଏବେ ଆସିବାର ଅଛି, ତ ମିଶିକି ଯିବୁ ଆମେ ଆଉ ଫିଲ୍ମ ଦେଖିକି ଆସିବୁ। ତ ରିଭ୍ୟୁ ତ ମିଳିଯିବ, ଆଉ କେମିତି କ'ଣ ହେଇଛି ଫିଲ୍ମ ଦେଖି ସାରୁ କହିବୁ। ମାନେ ଟ୍ରେଲର୍ ଦେଖିକି ତ ବହୁତ ଏକ୍ସାଇଟେଡ଼ ଥିଲୁ। ଆଜି ଫିଲ୍ମ ଫାଇନାଲ୍ ରିଲିଜ୍ ହେଉଛି, ପୁରା ଫାଷ୍ଟ ଡେ ଫାଷ୍ଟ ବୁକିଂ ହେଇଛି। ମାନେ ସକାଳ 8ଟାରେ ଆମେ ଯାଉଛୁ ଏବେ ଫିଲ୍ମ ଦେଖି। ତ ସେ ଆସୁ, ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ये देखो, ये देखो गाइस, स्पाइडरमैन। ହଲ୍ରେ ପହଞ୍ଚୁ ପହଞ୍ଚୁ ତ ଆମକୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ଫିଲ୍ମ ଷ୍ଟାର୍ଟ ହେଇଯାଇଥିଲା। ଏଠି ଆମେ 3D ଚଷମା ଜଲ୍ଦି ଜଲ୍ଦି ନେଇକି ଯାଉଛୁ। ତ ଫିଲ୍ମ ଅଲରେଡ଼ି 15 ମିନିଟ୍ ଆଗୁଆ। ରାତିରେ ଶୋଇନି, ଏ ଛୁଆ କିନ୍ତୁ ଲେଟ୍ କରିଦେଲା। ମୋତେ ନିଦ ହଉନି ରାତିରେ।
बात तुमने छेड़ी, मैंने नहीं। देखो, हर मुश्किल। भाई, ऐसे क्यों देख रहे हो जैसे ओटीपी मांग लिया?
ଭାଇ, ଏବେ ଏବେ ସ୍ପାଇଡରମ୍ୟାନ୍ ଫିଲ୍ମ ଦେଖାଯାଉଛି, ବହୁତ ବଢ଼ିଆ ଥିଲା। ଏତେ ବଢ଼ିଆ ଥିଲା ଯେ ଆମେ ଯେତିକି ଖାଇବା ପାଇଁ କିଣିଥିଲୁ, ତାକୁ ଆମେ ଏବେ ଖାଇପାରିନୁ। ତ ତାକୁ ଘରକୁ ନେଇକି ଯାଉଛୁ ହେଲା। ତ ଘରେ ଯାଇକି ବାକି ରିଭ୍ୟୁ ଦେଉଛୁ। लिफ्ट दे दो, थोड़ा लिफ्ट दे दो। कहाँ तक जाओगे?
पैसे लगेंगे, पैसे।
कहाँ तक जाओगे?
आगे तक।
स्पाइडरमैन ने साला पैसे नहीं दिया।
Welcome to my brand new podcast, local ବର୍ତ୍ତମାନ ଫାଷ୍ଟ ପୋଡକାଷ୍ଟରେ ଗାଇଜ, ମୁଁ ବହୁତ ବଡ଼ ବ୍ଲଗରକୁ ଡକେଇଛି।
Post card. ତ ଏବେ ଆମେ ଫିଲ୍ମ ସାରିକି ଆସୁଛୁ ଦେଖିକି ବର୍ତ୍ତମାନ। ତ ଯେତିକି ଏକ୍ସପେକ୍ଟ କରିଥିଲୁ, ତ ସେତିକି ମାନେ ବହୁତ ସର୍ଟ ଷ୍ଟୋରି କରିଦେଇଛନ୍ତି। ବଢ଼ିଆ ଅଛି ଫିଲ୍ମ, କିନ୍ତୁ ଯେତିକି ଷ୍ଟୋରି ଦରକାର ଥିଲା ଆମକୁ, ଟିକେ ବହୁତ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା।
ଅଢେଇ ଘଣ୍ଟା ଫିଲ୍ମ ଥିଲା, ଆଉ କେତେ ବଡ଼ ଦରକାର ଥିଲା?
ଅଢେଇ ଘଣ୍ଟା, 2 ଘଣ୍ଟା 15 ମିନିଟ୍। ମତେ ଲାଗିଲା ଯେ ଷ୍ଟୋରି କି ବହୁତ ଲମ୍ବା ଥିଲା।
2 ଘଣ୍ଟା 15। ଷ୍ଟୋରିଟା ନାଇଁ, ଷ୍ଟୋରି ଲେନ୍ଥ ଠିକ ଅଛି, କିନ୍ତୁ ଷ୍ଟୋରି ଲାଗି ଜଣେ ଯଦି ଦେଖିବ, ତମେ ଯେତେବେଳେ ଦେଖିବ, ଲାଗିବ ଯେ ଅଢେଇ ଘଣ୍ଟିଆ ମୁଭି ବୋଲି ଲାଗିବ। ଜଷ୍ଟ ସରିଗଲା, ଦେଢ ଘଣ୍ଟା।
ଜଷ୍ଟ ସରିଗଲା, ମାନେ ଜଷ୍ଟ ଆରମ୍ଭ ହଉ ହଉକା ସରିଗଲା।
ଷ୍ଟୋରିରେ ବହୁତ ପୋଟେନସିଆଲ ଥିଲା ଷ୍ଟୋରି।
ଟ୍ରେଲର ଯୋଉ ଭଳିଆ କାଟିକି ଦେଖେଇଛନ୍ତି, ତ ଜଣେ ଭାବିଦେବେ କି ବହୁତ ସାରା ସିନ୍ ଅଛି ଷ୍ଟୋରିରେ, ମାନେ ସରି, ଫିଲ୍ମରେ ବହୁତ ସାରା ସିନ୍ ଅଛି। ତ ସେତେ ସିନ୍ ଦେଖେଇ ନାହାନ୍ତି, ବହୁତ ସର୍ଟରେ ସାରିଦେଲେ। ଆଉ ଏଥରକ ତ ପୁରା ଲାଷ୍ଟକୁ ଚୁତିଆ କାଟି ଦେଇଛନ୍ତି, ତ କେହି ୱେଟ୍ କରିବନି ହେଲା। ମୁଁ ଏବେ ପକେଇଥିବି।
ପୋଷ୍ଟ କ୍ରେଡିଟ୍ ସିନ୍ କିଛି ନାହିଁ ତା ଭିତରେ। ପୋଷ୍ଟ କ୍ରେଡିଟ୍ ସିନ୍ ଲିଟରାଲି ପୁରା ମାରିଦେଇଥିଲେ। ଆମେ ଅପେକ୍ଷା କଲୁ ପାଖରେ 10-15 ମିନିଟ୍ ବସିକି, ସବୁ ଜାଗା ତାଙ୍କର ଦେଖିଲୁ ଯେତିକି ଲାଷ୍ଟ ଚାଲେ, କିନ୍ତୁ ତା ପୋଷ୍ଟ କ୍ରେଡିଟ୍ ସିନ୍ ଦେଖିଲା କିଛି ନାହିଁ। ମାନେ ଲିଟରାଲି ସେ ତାର ମାନେ ମିନିଂ ଅଛି ତାର, ହେଲେ ଯୋଉ ଏକ୍ସାଇଟମେଣ୍ଟ ଆମେ ୱେଟ୍ କରୁଛୁ ସେଭଳିଆ କିଛି ନଥିଲା। ଆମକୁ ଲାଗିଥିଲା ଡୁମ୍ସ ଡେ କିଛି ଗୋଟେ ଆସିବ ଟ୍ରେଲର।
ଆମେ ନୁହଁ, ମାନେ ଜଣକୁ ଛାଡି ଦେଇକି ଜଣେ ଉଠିକି ପଳେଇଥିଲା, ଆଉ ବାକି ସମସ୍ତେ ହଲରେ ବସିଥିଲେ, ସମସ୍ତେ।
ମୁଁ ଚୁପ୍ କେହି ନାହିଁ, ପାଟି ଚୁପ୍ ଚୁପ୍ ହେଇ ବସୁଛନ୍ତି, କଣ ଆସିବ ଦେଖିବ।
ଜଣେ ତ ଭାଇ ମୁଁ ଦେଖିଛି ପୁରା ରେକର୍ଡିଂ କରିଛି। ସେ ସିନ୍ ଚାଲି ଚାଲି ଚାଲିଛି, ସେ 10 ମିନିଟ୍ ବୋଧେ ସେ ଖାଲି ରେକର୍ଡିଂ କରିଛି ନା ଆଉଛି ତାର।
କ୍ରେଡିଟ୍ ଗୁଡା ଆସେ, ସେ କ୍ରେଡିଟ୍ ଗୁଡାକୁ ସେ
ତାକୁ ରେକର୍ଡିଂ କରିକି ରଖିଛି। ତ ଯାଅ ଦେଖ, ଭଲ ଅଛି। ମୁଁ କହିବିନି ଯେ ପୁରା ଖରାପ ଅଛି, ଭଲ ଅଛି। ମତେ କିନ୍ତୁ ଲାଗିଲା
ଷ୍ଟୋରି ଷ୍ଟୋରି ଭଲ ଅଛି, ବଟ୍ ଆଉ ଟିକେ ଇମ୍ପ୍ରୁଭ ହେଇପାରିଥାନ୍ତା। ବାକି ସବୁ
ମାନେ ଆଉ ଟିକେ ଲଙ୍ଗ ଷ୍ଟୋରିଟାକୁ ଟିକେ ଲମ୍ବା କରିଥାନ୍ତେ।
ମେନ୍ ହଉଛି ଭିଲେନ ଏତେ ଭଲ ନଥିଲା, ସେଥିଲାଗି ଷ୍ଟୋରିଟା ଏତେ ଖାସ ଲାଗିଲାନି।
ଭିଲେନ ବେଶୀ ବି ଏତେ ଷ୍ଟ୍ରଙ୍ଗ ନଥିଲା।
ଷ୍ଟ୍ରଙ୍ଗ କଣ, ଭିଲେନ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ସେଭଳିଆ ତାକୁ ରଖିଲେନି। ଆଉ ମେନ୍ ଭିଲେନ ନାହିଁ ଏଥିରେ କହିବାକୁ ଗଲେ। ଯଦି ମୁଭି ଦେଖିବ, ମୁଭି ଦେଖିଲା ପରେ ଜାଣିବ ଭିଲେନ କେହି ନାହାନ୍ତି ଏଠି କହିବାକୁ ଗଲେ।
ଆଉ ଯେତିକି ମାନେ ଟ୍ରେଲରରେ ଦେଖେଇଥିଲି, ବହୁତ ବହୁତ ଭଲ ଭଲ ସିନ୍ ଅଛି, ସେତିକି ସିନ୍ ନାହିଁ। ଆଉ ଯେତେବେଳେ ହଲ୍କ ଆସିବ, ପୁରା ଅଲଗା ପ୍ରକାର। ମୁଁ ସେଟା କହିବାକୁ ଚାହିଁବି, ମଜା ଖରାପ କରିଦେମି।
ପୁରା ଟୁ ଥାଉଜେଣ୍ଡ 8 2009 ର ଇନକ୍ରେଡିବଲ ହଲ୍କ ଆସିଛି ଏଥିରେ, ଠିକ ଅଛି।
ନା, ମଜା ଆସିବ।
ହେଲେ ବହୁତ ମାତ୍ର 5-6 ସେକେଣ୍ଡ ପାଇଁ କି ହାର୍ଡଲି 10 ସେକେଣ୍ଡ ପାଇଁ ସେ ଆସିଛି, ତାରି ବେଶୀ ସିନ୍ ନାହିଁ, ବଟ୍
ଯେତିକି ବି ସିନ୍ ଅଛି, ପୁରା ତମ ପଇସା ଅବଶ୍ୟ ଭଳିଆ ଲାଗିବ।
କ୍ୟାମିଓ ବହୁତ ବଢିଆ ଅଛନ୍ତି, ଠିକ ଅଛି। ଆଉ ଗୋଟେ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ ହଉଛି। ମେ ବି ବହୁତ ଲୋକ ୟାକୁ ଆଗରୁ ପ୍ରେଡିକ୍ଟ କରିଦେଇଥିଲେ। ସେ ଆକ୍ଟର ନା ଆକ୍ଟ୍ରେସ ବି ସେ ଆଗରୁ କରିଦେଇଥିଲା, ମାନେ ଆନାଉନ୍ସ କରିଦେଇଥିଲା, ବଟ୍ ମୁଁ ଏତେ କନଫର୍ମ ନାହିଁ। ବଟ୍ ଫିଲ୍ମ ଦେଖିଲା ପରେ ଜାଣିଛି।
ତ ଭିଡିଓକୁ ବେଶୀ ଲମ୍ବା କରିବେନି, ତମେ ଯାଅ ନିଜେ ଦେଖ। ଏତେ ବି ଖରାପ ହେଇନି, ବହୁତ ଭଲ ହେଇଛି, କିନ୍ତୁ ଆଉ ଟିକେ ଷ୍ଟୋରି ଆଉ ଟିକେ ଲଙ୍ଗ କରିଥିଲେ ଭଲ ହେଇଥାନ୍ତା।
ଖରାପ ନୁହଁ, ଖରାପ ନୁହଁ, ଭଲ ହେଇଛି।
ଆଉ ବହୁତ ଟିକେ ଜଲ୍ଦି ସରିଗଲା।
ହେଇପାରିଥାନ୍ତା, ବଟ୍ ଭଲ ଅଛି, ଖରାପ
ବଢିଆ ଅଛି, ସବୁଠୁ ଭଲ ଅଛି। ଯାଇକି ଦେଖ, ଆଉ କାହାକୁ କେମିତି ଲାଗିଲା ରିଭ୍ୟୁ ଆସିକି ଦେବ। ଆଉ ଓଡ଼ିଆ ଯିଏ ରିଭ୍ୟୁ ଜାଣିବାକୁ ଚାହୁଁଛ, ମୋର ଆସିକି ଦେଖିବ। ଆଉ ଯିଏ ହିନ୍ଦୀ ଜାଣିବାକୁ ଚାହୁଁଛ, ଯାଇକି ତାର ଦେଖିବ।
କ୍ୟାପ୍ଟେନ ଡାନ୍ସ ଡେସ୍କ୍ରିପସନ ଲିଙ୍କ ଅଛି, ଡେସ୍କ୍ରିପସନ ଲିଙ୍କ ଅଛି।
କରିଦିଅ। କିଛି ପଇସା ଫଇସା ଦେଇନି ହେଲା, ଶୁଖିଲାର ପ୍ରମୋସନ।
ଦହି ବ୍ଲଗ ହେଇଛି ମୋ ବ୍ଲଗ ଦେଖିବ।
ଶୁଖିଲାର ପ୍ରମୋସନ କରୁଛି ହେଲା। ହଉ, ବାଇ ବାଇ, ବନ୍ଦ କରିଦିଅ।
ଆସନ୍ତୁ ଆସନ୍ତୁ, ବସନ୍ତୁ ପଡକାଷ୍ଟରେ।
ଚ୍ୟାନେଲରେ ମୋର ପୋଷ୍ଟ ହବ, ତମ ପଡକାଷ୍ଟ ନା?
First podcast, first vlog, first podcast.
କଣ ପୋଷ୍ଟ? ହଉ, ଭକ୍ତ।
ମତେ ଲାଗିଲା ଭିଡିଓ ନା କିଏ ଡାକୁଛି ଶୁଣନ୍ତୁ।
ଟିକେ।
ଟିକେ ଅପେକ୍ଷା କର, ଅପେକ୍ଷା କର।